ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଉ ବାପି ବାବୁ ଆଜି ପାଖାପାଖି 20 ଦିନ ପରେ ଆଜି ସମୟ ହେଇଛି କ୍ୟାମେରାରେ ବ୍ଲଗ୍ ହବ। ଏତେ କାମରେ ବିଜି ରହିଯାଇଥିଲୁ ଦୁଇ ଜଣ, ସିଏ ତା କାମରେ ବିଜି, ମୁଁ ପୁରା ମୋ କାମରେ ବିଜି। ତ ଏତେ ଅଫିସିଆଲ କାମରେ ବିଜି ଥିଲୁ ଯେ କ୍ୟାମେରା ଉଠେଇକି ଗୋଟେ ଭଲ ବ୍ଲଗ୍ ବନେଇବାକୁ ବି ଆମ ପାଖକୁ ପାଖାପାଖି 20 ଦିନ ଲାଗିଗଲା, ସମୟ ହେଲାନି। ଟ୍ରାଏ ତ ବହୁତ କରୁଛୁ, କରିବୁ କରିବୁ କରିବୁ, କିନ୍ତୁ ହେଇପାରିନି। ତ ସେଥିଲାଗି ସମସ୍ତଙ୍କୁ ସରି, ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ଯେଉଁମାନେ ୱେଟ୍ କରିକି ଥିଲେ, ବହୁତ ସାରା କମେଣ୍ଟ କରୁଥିଲେ ଆଉ ହ୍ୱାଟ୍ସଅପ୍ ବି ମେସେଜ୍ ଦେଇଛନ୍ତି, ଇନଷ୍ଟାରେ ବି ଦେଇଛନ୍ତି, ଭାଇ ବ୍ଲଗ୍ କୁଆଡ଼େ ଗଲା। ତ ସେଥିଲାଗି ବହୁତ ବହୁତ ସରି, ଆମେ ସମୟ ଦେଇପାରୁନୁ। ତ ଆଜିଠୁ ପ୍ରାୟ ଆଭରେଜ୍ ଯେମିତି ଆସୁଥିଲା ବ୍ଲଗ୍ ସେମିତି ଆସିବ। ତ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିବାକୁ। ଗୋଟେ ଜାଗାରୁ ବୁଲାବା ଆସିଛି, ସେଠି କିଛି ଆମର ଥିଲା ଯିବା ପାଇଁ। ତ ସେଥିଲାଗି ସକାଳୁ ସକାଳୁ, କେତେଟା ବାଜିଛି? 6:50 ସକାଳର ସଣ୍ଡେ, ସକାଳୁ ସକାଳୁ ବାହାରି ଯାଇଛୁ। ଆଗରୁ ଶାନ୍ତନୁ ବାବୁଙ୍କୁ ଉଠେଇବା ଆଉ ଭିଡ଼ିକି ପଳେଇବା। ବାକି ପାଗ ତ ଜବରଦସ୍ତ ନା କଣ ବାପି ବାବୁ? କିଛି କୁହନ୍ତୁ।
ପାଗ ଜବରଦସ୍ତ।
କିଛି କୁହନ୍ତୁ।
ସରି, ଆପଣମାନଙ୍କ ଭଲ ପାଇବା ଥିଲା ବୋଲି ବହୁତ ଆଗେଇଛୁ, ଆହୁରି ବି ଆଗେଇବୁ। ଏମିତି ଭଲ ପାଇବା ଥାଉ। 20 ଦିନ ପାଖାପାଖି ହେଲାଣି ଆମେ କିଛି କରିନଥିଲୁ, କାହିଁକିନା ବହୁତ କାମ ବ୍ୟସ୍ତରେ ଥିଲୁ। ଫେର ଆସିଯାଉଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଚାଲନ୍ତୁ, ସେମ୍ କଥା, ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ପହଞ୍ଚି ଯାଇଛନ୍ତି ଶାନ୍ତନୁ ବାବୁ ଆସି ଆମ ସହିତ। ଶାନ୍ତନୁ ବାବୁ, ଜୟ ଜଗନ୍ନାଥ। କେତେ ଦିନ ପରେ, 20 ଦିନ ପରେ ବ୍ଲଗ ହଉଛି ଆଜି। ହଁ, ସମୟ ନାହିଁ, ଆଉ କଣ କରିବା। ଚାଲନ୍ତୁ ବାହାରି ଯିବା ମସ୍ତ ପାଗରେ, ଦୂର ରାସ୍ତା। ପାଗ ପୁରା ମସ୍ତ ଦେଇଛି, ବାଟରେ ବର୍ଷାଟି ପକ୍କା ନା ବାପୁ?
ବର୍ଷା ତ ପୁରା ଉଠେଇକି ଅଛି।
ବର୍ଷା ପୁରା ଉଠିକି ଅଛି, ଲାଗୁଛି ତ ହବ କୋଉଠି ଏଇଠି ପାଖାପାଖି। ମସ୍ତ ପାଗ ଦେଇଛି ପୁରା। ତ ଟିକେ ରହିଗଲୁ ବାଟରେ, ଜଷ୍ଟ ଏଇ ନଖରା ଆଗକୁ ପମ୍ପକୁଦ। ଟିକେ ଚା ଫା ପିଇବା ଆଉ ବାହାରିବା। ଆଉ ଚା ଟିକେ ମାଡ଼ ହେଇନି ସକାଳୁ, ମାଡ଼ ହେଇଗଲେ ମଜା ଲାଗିବ। ଚା ଟିକେ ପିଇବା, ବାହାରିବା। ରେଡ଼ି? ତ ଭାଇମାନେ ପହଞ୍ଚିଗଲୁ କଟକ। ଆহ, ମସ୍ତ ପାଗ ଦେଇଛି, କିନ୍ତୁ ପୁରା ମେଘ ସବୁଆଡ଼େ। କିଛି ତ କାମ ନାହିଁ ଆଉ, ସିଧା ପଳେଇବା। ଚାଲନ୍ତୁ। ପାଣି, ହଁ, ହୀରାକୁଦ ଗେଟ୍ ଖୋଲିଛି ନା, ସେ ଆଉ। ଇଏ ଓଭର ବ୍ରିଜଟା ଖୋଲି ଯାଇଛି ଆଉ ଶିଖରପୁର, ଆଉ ଶିଖରପୁର ଓଭର ବ୍ରିଜ ନାଉ ଓପନ୍। ଭାଇ କେତେ ଯାଉ, ଦଶହରା ପୂର୍ବରୁ କରିଦେଲେ, ନହେଲେ ଭିଡ଼ ଯେଉଁ ହେଉଥିଲା, ମୁଣ୍ଡ ଖରାପ ଭିଡ଼। ଆଉ ଟିକେ କାମ ଅଛି, କାମ, ହଁ, ସେପଟ ସାଇଡ୍ ଆଉ କାମ ଅଛି।
ଭିଡ଼ ହେଲେ 2 ମାସ ସରିଯିବ, କିନ୍ତୁ ଖୋଲିଦେଲେ ତ।
ଖୋଲିଦେଲେ।
କିନ୍ତୁ କାମ ଭଲ ଅଛି। କାମ ଭଲ ଅଛି।
ଚାଲିଛି ଆଉ କାମ। ଚାଲ, ବଢ଼ିଆ ହେଲା। ଆଉ ତଳ ପଟେ ଆଉ କୋଉଠି ଅଟକିବାର ନାହିଁ। ଚାଲ।
ଏକ କମ ଗହଳି ହଉଥିଲା କି?
ତ ପହଞ୍ଚିଗଲୁ ମଙ୍ଗୁଳି ପାଖାପାଖି। ଗୋଟେ ଦହିବରା ଗୋଟେ କୋଉଠି ମାଡ଼ ହବ ବାଟରେ, ବାପି ବାବୁ କହିବେ। ଆଉ କହିବେ କୋଉଠି ଖାଇବା?
ଝାରକାରୁ ଟିକେ ଆଗକୁ।
ଝାରକା।
ବାଁ ପଟେ ଆଉ।
ଆଚ୍ଛା ହଉ। ବାକି ପାଗ ତ ଭାଇ ସୁପର ପୁରା ଏକଦମ। କଣ ହନ୍ତ ନା, ବର୍ଷା କାଇଁ ହଉନି? ହବ ବାଟରେ ଆଉ। ଚାଲ। ତ ପହଞ୍ଚିଗଲୁ ଟୋଲଗେଟ୍। ଏବେ ତ ଏଇଟା ମଙ୍ଗୁଳି ନାହିଁ ନା, ଏଇଟା କୋଉ ଜାଗାଟା? ଟାଙ୍ଗି ଟୋଲଗେଟ୍। ଟାଙ୍ଗିରେ ପହଞ୍ଚିଗଲୁ, ଟୋଲଗେଟ୍ ପାଖରେ। ଟୋଲ ଦବା ଆଉ ପଲାମା, ଆଉ ସିଧା ପଲାମା, ଆଉ ଟୋଲ ଦବା ଆଉ ପଲାମା। ଚାଲ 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 ଚାଲ। ଚାଲ। କଟିଲା।
ଟିକେ ପକେଇଲାଣି ଠୋପେ ଠୋପେ। ଆଉ ପାଗ ତ ଦେଖୁଛନ୍ତି, ରୋଡ଼ ମଜା ଲାଗୁଛି ପୁରା। କ'ଣ ପାଇଁ ରେଡ଼ି ତ?
ବଢିଆ ଲାଗୁଛି।
ଆଁ?
ପାଗଟା କିନ୍ତୁ ବଢ଼ିଆ ଦେଇଛି।
ପାଗଟା ମସ୍ତ ହେଇଛି। ଶାନ୍ତନୁ ବାବୁ ତାଙ୍କର ପଛରେ ବସି ଖାଲି ମୁରୁକି ମୁରୁକି ହସୁଛନ୍ତି। ଆଉ ଚାଲିଛୁ ତିନି ଜଣ, କୁଆଡ଼େ ଯାଉଛୁ ଜଣେଇବୁ, ପହଞ୍ଚିଲେ ଜାଣିପାରିବେ ଆପଣମାନେ। ଆଉ ତ ଭାଇମାନେ, ପହଞ୍ଚିଗଲୁ ଚଣ୍ଡିଖୋଲ। ଆଉ ପାହାଡ଼ଟା ଦେଖନ୍ତୁ, ପୁରା ଯେମିତି ବାଦଲରେ ଘୋଟି ହେଇକି ଅଛି ଚଣ୍ଡିଖୋଲ। ଚଣ୍ଡିଖୋଲ କ୍ରସିଂ। ଏବେ ତ ବନ୍ଦ ହେଇଥିଲା ଟ୍ରାଫିକଟା, ପୁଣି ଖୋଲିଦେଲେଣି। ଏଠି କାହିଁ ଠିଆ ହେଇଛୁ ପୁଣି? ଟ୍ରାଫିକ ଠିଆ ହେଇଛନ୍ତି। ଆଉ ହଉ, ଏଠୁ ରହିଲା ବାଲେଶ୍ୱର 130, କାଲକାଟା 374। ପଳେଇବା କି କାଲକାଟା ଏବେ? ଆଉ ହଁ, ଚାଲ ପଳେଇବା, ମାଡ଼ିଯିବା।
ନା। ଆଜି ନାଇଁ, ପରେ କେତେବେଳେ ଯିବା।
ମସ୍ତ ଘରଟା, ସେଇଠି ଯାଇକି ବସି ଭୋଜି କରି ମଜା ନା?
ହଁ।
ଶାନ୍ତନୁ, ଡେକ୍ଚି ଫେକ୍ଚି ଧରି ସେଇଠି ପଳେଇବ, ପୁରା ଭୋଜି କରିବ, ମଜା। ବାକି ହଁ।
ଭିଉଟା ବି ବଢ଼ିଆ ଲାଗିବ। ସେପଟେ ବାଁପଟେ ନଦୀ।
ରାସ୍ତା ଲାଗୁଛନ୍ତି ବାଦଲ ଗୁରା ଆସି ରାସ୍ତାରେ ପଶି ଯାଇଛନ୍ତି, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। କିନ୍ତୁ ବର୍ଷାଟା ହଉନି। ଏ ଦୁଇଟା ଦୁଇ ତିନି ଥର ପଇଲା, ତାପରେ ଆଉ ନାହିଁ। ଆଉ ଭୋକ ଲାଗିଲାଣି, ଗୋଟେ ବ୍ରେକଫାଷ୍ଟ କରିବା, ମଜାଦାର ବ୍ରେକଫାଷ୍ଟ। ଗୋଟେ ଖୋଜା ହେଉଛି ଗୋଟେ ଚାଳି ହୋଟେଲ, ଯୋଉଠି ଟିକେ ବରା ଆଉ ଘୁଗୁନି ମିଳିବ। ଗରମ ଗରମ ବରା ଆଉ ଗରମ ଗରମ ଘୁଗୁନି ଦାବିବା, ତାପରେ ଯିବା। ଚାଲ, ୱାନ୍ ୱେ ଆସିଗଲା। ଆରେ ବାପା! ତ ଭାଇମାନେ, ପହଞ୍ଚିଗଲୁ ପାଣି କୋଇଲି। ପାଣି କୋଇଲି ଏଠୁ ଆଗରେ ନବା ବାମ ପଟେ, ତାପରେ ଯିବା କେଉଁଝର। ଚାଲନ୍ତୁ, ଏଇଠୁ ନବା ବାମ ପଟେ। ପାଣି କୋଇଲିରୁ ସିଧା ଗଲେ ଭଦ୍ରକ, ବାଲେଶ୍ୱର, କାଲିକତା। ଆମେ କାଲିକତା ଯିବୁନୁ, ଆମେ ଇଆଡ଼େ ଯିବୁ, ବାମ ପଟେ ଯିବା ପାଣି କୋଇଲି। ପହଞ୍ଚିଗଲୁ ଆସିକି ଯାଜପୁର ରୋଡ଼। ଭୋକ ଜୋରେ, ସର୍ଚିଂ ଫର୍ ବେଷ୍ଟ ଚାଳିଆ ନା କଣ ପିଉଛେ ତ? ଗୋଟେ ଗରମ ଗରମ ବରା ବାହାରୁଥିବ, ଗରମ ଘୁଗୁନିଟେ ବାହାରୁଥିବ, ମାଡ଼ ହବ। ଏଟା ସର୍ଚ୍ଚ ଚାଲିଛି, ଦେଖିବା କୋଉଠି ମିଳୁଛି। କାଶତଣ୍ଡି ଫୁଲ ଗୁଡ଼ା ଫୁଟିଛି, ଧଳା ଧଳା ଫୁଲ। ଦୁର୍ଗା ପୂଜା ଆସିଗଲାଣି, ଭାଦ୍ରବ ଆଶ୍ୱିନ ମାସରେ ଏଇଟା ନର୍ମାଲି ଇଏ ଏଗୁଡ଼ା ଫୁଟେ କାଶତଣ୍ଡି ଫୁଲ। ଦୁର୍ଗା ପୂଜା ଆସିଗଲା ବୋଲି ଏଥିରୁ ବୁଝିପାରିବେ ଆଉ ମାଙ୍କ ଆଗମନ ହବ। ଆଉ ଦୁର୍ଗା ପୂଜା କେବେ?
ଆର ମାସ 20 ନା 22 ଶାନ୍ତନୁ?
ଦୁର୍ଗା ପୂଜାଟା କେବେ ବା?
ସେଇ 20-22 ଆଡ଼କୁ ଅଛି।
ଆର ମାସ।
ଆର ମାସ ନାହିଁ, ହଁ, ଆର ମାସ, ଆର ମାସ ଅକ୍ଟୋବର। ଚାଲ, ଠିକ ଅଛି। ତ ଆସିକି ପହଞ୍ଚିଗଲୁ ଆନନ୍ଦପୁର ଟୋଲ ପ୍ଲାଜା। ଆନନ୍ଦପୁର ଟୋଲ ଗେଟ୍ରେ ଟୋଲ କାଟବା ଆଉ ପଳେଇବା। ଆଉ ବ୍ରେକଫାଷ୍ଟ ଖୋଜି ଖୋଜି ଆସୁଛୁ, ଆଗରେ ଯାଇ ଖାଇବା। ଆଉ ଏଇ ଟୋଲଟା ଆଗରେ। ଆଉ ଚାଲ, ଉଠିଯା, ଉଠିଯା, ଉଠିଯା। ବାह, ବହୁତ ଫାଷ୍ଟ। ପଡ଼ିବୁନି ରହିଥା।
ସେ କଣ ଏଡ଼େ ଜୋରେ ଉଠୁଛି?
ମୁଁ ସେ ଡରିଗଲି, ମୁଁ ପଡ଼ିବୁନି। ତ ଭାଇମାନେ, ଅଟକି ଯାଇଛୁ ଆସିକି। କେଉଁଠି ହବ ଏ ଜାଗା ନା ଜାଗା ନା ଜାଣିନି।
ଆନ୍ଦପୁର ଆଗକୁ ହବ, ଏଠୁ ଆଉ ଘଟଗାଁ ହେଉଛି 20 କିଲୋମିଟର। ତ ଏଇଠି ଟିକେ ଖାଇବା ବ୍ରେକଫାଷ୍ଟ। ଗୋଟେ ସାଇଡ଼ରେ ଛଣାଛଣି ହେଉଛି ଭଲ, ସେଠି ଯିବା ଖାଇବା। ଦେଖିବା କ'ଣ କ'ଣ ଅଛି। ରେଡ଼ି? ହଁ।
ନଗଦ ଉପରେ ଛଣା ଅଛି।
ହୁଁ, ଘୁଗୁନି ଫୁନି ଅଛି ତ?
ଘୁଗୁନି ଅଛି। ଆପଣ ବରା ବାହାରିଲେ, ବରା ବାହାରିଲେ ଖାଇବେ।
ପୁରୀ ଆଳୁଚପ ଦିଟା ଦିଅ, ଖାଉଥିବା।
ହଁ, ଆଳୁଚପ ଦୁଇଟା କରିକି ଦେବୁ ତ। ପତ୍ର ଠୁଙ୍ଗା ନି।
ଶାଳ ପତ୍ର ନା, ଶାଳ ପତ୍ର ଠୁଙ୍ଗା ରେଡ଼ି। ବାପି ଆସିଗଲା। କ'ଣ ଅଛି ଆଉ କ'ଣ? ପୁରୀ, ଆଳୁଚପ, ରେଡ଼ି।
ଇଏ ଭାଇନାଙ୍କୁ ଦିଅ ଦୁଇଟା ଆଳୁଚପ ଦେଇଛ ମୋତେ ବରା।
ଖାଇଲ, ଖାଇଲ ଗୋଟେ ବାପି ବାବୁ, ଖାଇଲ। ବାବା। ହୁଁ? ସେଇ ତ ଜିନିଷ ହେଇଲାଗି ତ ଏତିକି ଖୋଜି ଖୋଜି ଆସିବା କଥା। ଏ ଜାଗା ନାଁ କ'ଣ ମଉସା? ହଁ, ବନ୍ଦୋଳ, ବନ୍ଧ, ରାଜା ବନ୍ଧ।
ରଜା ଅମଳରେ ପୋଖରୀ ହେଲାକୁ ବନ୍ଧ ଦେଇଦେଲେ।
ଆଚ୍ଛା। ବାପି ଘୁଗୁନି ରାନ୍ଧି ଦେଲେଣି। ଆସିଗଲା ମୋର ଏଇଟା ବରା ଗୋଟେ, ଆଳୁ ଚପ୍ ଗୋଟେ, ଆଉ ଗୋଟେ ଇଏ, ଆଉ ବରା ବାହାରିଲେ ଖାଇବା। ଆଉ ଚାଲ। ଶାନ୍ତନୁ ବାବୁ ପୁରା ହାପୁଡ଼ି ହାପୁଡ଼ି ଖାଉଛନ୍ତି। କେମିତି ଅଛି ଶାନ୍ତନୁ ବାବୁ? ହଁ, ଲୋକାଲ ଜିନିଷ ଆଉ ନାଇଁ, ଖେଳଟା ହେଇଠି ଆଉ ନାଇଁ। ହାପୁଡ଼ି ହାପୁଡ଼ି ଶାନ୍ତନୁ ବାବୁ ଖାଉଛନ୍ତି।
ରାଗଟାକୁ ପକେଇଦେବ ଏଇଟା ଏଇଟା।
ରାଗ ଫାଗ ପକେଇ ଘାଣ୍ଟି ଦବ। ଏଠି ଖାଇବା ମସ୍ତ ଥିଲା, ଖାଇବାଟା ମାନେ ବ୍ରେକଫାଷ୍ଟଟା। ଚାଲନ୍ତୁ ବାହାରି ଯିବା। ଅଲରେଡ଼ି କେତେଟା, 10ଟା ପାଖାପାଖି ହେଇଗଲାଣି। ମାଆଙ୍କ ପାଖକୁ ପହଞ୍ଚିବା ଆଗେ, ତାପରେ ବାହାରିବା। ଆଉ ଚାଲନ୍ତୁ। ଓହୋ, ଆସିଗଲା ଟିକେ ଟିକେ ଜଙ୍ଗଲ ଆଉ। ତ ଆସି ପହଞ୍ଚିଗଲୁ ଘଟଗାଁ ଯିବା ଉପରେ ଯେଉଁ ଘାଟିଟା, ଗୋଟେ ଛୋଟିଆ ଘାଟିଟା ସେଇଠି। ଆଉ ନଜାରା ଆହ ମସ୍ତ, ପୁରା ଜଙ୍ଗଲ ଆଉ। ଏପଟ ସାଇଡ଼୍ ଜଙ୍ଗଲ, ସେପଟ ସାଇଡ଼୍ ବି ଜଙ୍ଗଲ, ମଝିରେ ରୋଡ଼ଟା ଆଉ। ସୁପର। ଆଙ୍କର ଚାଲିଛି ଫଟୋ ସୁଟ୍। ବାପି ବାବୁ ପୁରା ଠିଆ ହେଇଛନ୍ତି ବଢ଼ିଆ ସେ। ରେଡ଼ି ତ?
ପୁରା ରେଡ଼ି।
ଫଟୋଟା ନିଆ ହବ ଆଉ। ତ ଚାଲ ବାହାରିବା, ଚାଲ ଚାଲ, ବସ ଭାଇ। ବାପି ବାବୁ ବସନ୍ତୁ ବସନ୍ତୁ, ବାହାରିକି ପଲାମା, ଟାଇମ୍ ହେଇଗଲାନ। ଓହୋ ହୋ, ଚଲ। ତ ଆସି ପହଞ୍ଚିଗଲୁ ଘଟଗାଁ। ଯିବା ମାଆଙ୍କ ପାଖକୁ, ବଢ଼ିଆ ସେ ଦର୍ଶନ କରିବା, ତାପରେ ଦେଖିବା ନା କଣ ପିଉ ଏ ତ। ଘଟଗାଁ ତାରିଣୀ ମାଲୋ, ଜୟ ମା ତାରିଣୀ। ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ଏଠି ନେବା ଆମର ନଡ଼ିଆ, ସିନ୍ଦୁର ଆଉ ସବୁ।
ତାପରେ ଯିବା ଭିତରକୁ ପୂଜାପୂଜି କରିବା ପାଇଁ। ଆଉ ଚାଲନ୍ତୁ, ବାପି ବାବୁ ଆସିଗଲେ ଆଉ ଚାଲିଛି ଆମର ବନ୍ଧାବନ୍ଧି। ଆମର ଯୋଉ
ଛୋଟ ସେଇଟା।
ଛୋଟ ସେଇଟା।
କଳା ଗୋଟେ ନା ଗୋଟେ?
ପୁରା ଦେବେ ବାପି ବାବୁ। ନହେଲେ ଦେଖନ୍ତୁ ଅଛି। ନାଇଁ। ଚାଲ ପୂଜା କରିବା ପାଇଁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଦେଖିବା କ'ଣ ହେଉଛି। ବାପି ବାବୁ ଆସନ୍ତୁ, ଠିଆ ହୁଅନ୍ତୁ। ତ ଭାଇମାନେ, ହେଇଗଲା ମାଆଙ୍କର ବଢ଼ିଆ ଦର୍ଶନ, ପୂଜା ସବୁ କିଛି ଖତମ। ଏବେ ଆମେ ଆସିଗଲୁ ଗାଡ଼ିକୁ। ଭାଇ, କି ଗରମ ଆଉ କି ଭିଡ଼, ଭୟଙ୍କର ଭିଡ଼ ନା କଣ ବାପି?
ବହୁତ ବହୁତ ଭିଡ଼।
ଭୟଙ୍କର ଭିଡ଼ ନା ଶାନ୍ତନୁ? ଆଜି ବହୁତ ଭିଡ଼। ସଣ୍ଡେ, ଆମେ ଫିର ବି ସକାଳୁ ସକାଳୁ ଆଜି 10ଟା ବେଳକୁ ପହଞ୍ଚି ଯାଇଥିଲୁ। 10ଟା ବେଳକୁ ବି ଭିଡ଼, ମାନେ ଏବେ ତ ଆହୁରି ଭିଡ଼ ବଢ଼ିଯିବ।
ଆହୁରି ଭିଡ଼।
ତ ଗରମ ତ ବହୁତ ଜୋରେ।
ଗୋଟେ ବେଳକୁ ବନ୍ଦ ହେଇଯିବ ମାଙ୍କର। ସେଇଥିଲାଗି ପ୍ରବଳ ଭିଡ଼।
ତ ଏ ଭିଡ଼ିଓକୁ ସାରିବା ଏଇଠି। ଆଉ ଗୋଟେ ଭିଡ଼ିଓ ଆସିବ ଆ ପରେ ପରେ। କେଉଁଝର ଆସୁଛୁ ମାନେ ଗୋଟେ ଧମାକା ହବ ନା। ଆଉ କେଉଁଝର ନ ଆସିକି ଆଉ ଧମାକାଟା ହବନି ତ ମଜା କ'ଣ ଅଛି? ତ ମାଆଙ୍କ ଦର୍ଶନ ହେଇଗଲା ବଢ଼ିଆ ସେ, ମାଆଙ୍କର କାମ ସରିଲା। ଏବେ ସବୁ ଜିନିଷ ଆମେ ପ୍ୟାକ୍ କରିଦେଲୁ, ଭୋଗ ଫୋଗ। ଏବେ ଚାଲୁ ଏବେ ଆମର ଧମାକା କରିବା ପାଇଁ। ବାକି ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ। ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।